ଚାନ୍ଦବାଲି ରେ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଓ 26ତମ ପ୍ରତିଷ୍ଠା ଦିବସ ପାଳନ। ଓଡ଼ିଶାରେ ବିଜେଡି ଶାସନକୁ ବିତିଛି 25 ବର୍ଷ। ଏହି ପରିପ୍ରେକ୍ଷୀରେ ଉତ୍ସବ ମନାଉଛି ବିଜେଡି। ତେବେ ଚାନ୍ଦବାଲିରେ ବିଜେଡି ଦଳ ପ୍ରତିଷ୍ଠାକୁ 25 ବର୍ଷ ପୂର୍ତ୍ତି ଅବସରରେ 26ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳନ କରାଯାଉଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସଦର କାଳୀ ପଡ଼ିଆରେ ଆୟୋଜିତ ଏହି ସମାରୋହରେ ବିଶାଳ ଜନସମାଗମ ଦେଖିବାକୁ ମିଳିଛି। ସ୍ଥାନୀୟ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ନେତୃତ୍ୱରେ ଏହି ପ୍ରତିଷ୍ଠା ଦିବସର ଭଦ୍ରକ ଏମ୍ପି ମଞ୍ଜୁଲତା ମଣ୍ଡଳ, ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ, ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀଙ୍କ ସହ ଜିଲ୍ଲା ସ୍ତରୀୟ ଓ ବ୍ଲକ ସ୍ଥାନୀୟ ନେତାମାନେ ଉପସ୍ଥିତ ଥିଲେ। ବିଜୁ ପଟ୍ଟନାୟକଙ୍କ ଜୀବନୀ ଶୈଳୀ ଓ ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶଦ ଆଲୋଚନା ହୋଇଥିବା ବେଳେ ଦଳ କିପରି ଶକ୍ତି ବୃଦ୍ଧି କରିବ ଏ ନେଇ କର୍ମୀଙ୍କୁ ଆହ୍ୱାନ ଦିଆଯାଇଥିଲା।
ଚାନ୍ଦବାଲିରେ 25 ବର୍ଷ ବିଜୁ ଜନତା ଦଳର ପୂର୍ତ୍ତି ପାଳନ ହେଉଛି। ଏହି ଅବସରରେ ହଜାର ହଜାର ଲୋକ ଆଜି ଉପସ୍ଥିତ ଅଛନ୍ତି। ଆମେ ଆଜି ମାନ୍ୟବର ଅରୁଣ କୁମାର ସାହୁ, ପୂର୍ବତନ ମନ୍ତ୍ରୀ, ଏବଂ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ, ଯିଏ ଉପସଭାପତି ଅଛନ୍ତି ବିଜୁ ଜନତା ଦଳର, ଉପସ୍ଥିତ ଅଛନ୍ତି ଆମ ଗହଣରେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 25 ବର୍ଷ ହେବ ଓଡ଼ିଶାରେ ବିଜୁ ଜନତା ଦଳର ନେତୃତ୍ୱ ନେଇଛନ୍ତି ଏବଂ ସାରା ଓଡ଼ିଶାର ନେତୃତ୍ୱ ନେଇକି ଯେଉଁଭଳି ଭାବରେ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଗରିବ ଅବହେଳିତ କୃଷକମାନଙ୍କ ପାଇଁ ଯେଉଁଭଳି ଭାବରେ ସେ କାମ କରିକି ଓଡ଼ିଶାକୁ ସାରା ଭାରତବର୍ଷରେ ଚର୍ଚ୍ଚିତ କରିଛନ୍ତି, ଓଡ଼ିଶାକୁ ଏକ ନମ୍ବର କରିଛନ୍ତି, ନିଜେ ମଧ୍ୟ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଏହି ଅବସରରେ ଆମେ ସମସ୍ତେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ତରଫରୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ଷଷ୍ଠ ଥର ପାଇଁ କିଭଳି ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ଆଜି ଆମେ ସମସ୍ତେ ଶପଥ ଗ୍ରହଣ କରିଛୁ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜୁ ଜନତା ଦଳକୁ ଚାନ୍ଦବାଲିରେ ଆହୁରି ସଂଗଠିତ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଜିତାଇବା ପାଇଁ ଆଉ ପ୍ରୟାସ ଜାରି ରହିବ।
ସାରା ଓଡ଼ିଶାରେ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଲୋକସେବାରେ 25 ବର୍ଷ ପାଳନ କରାଯାଉଛି। ପୁରୀଠାରୁ ରାଜ୍ୟସ୍ତରୀୟ କର୍ମକର୍ତ୍ତାଙ୍କ ସମ୍ମିଳନୀ ଆରମ୍ଭ ହେଲା। ପ୍ରତି ନିର୍ବାଚନ ମଣ୍ଡଳୀ ସ୍ତରରେ ବର୍ତ୍ତମାନ ତାକୁ ପାଳନ କରାଯାଉଛି। ଆଜି ଚାନ୍ଦବାଲିଠାରେ ଯେଉଁ ପାଳନ କରାଯାଉଛି, ଏଠି ବିଶାଳ ଜନସମାବେଶ ହେଇଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ଲୋକମାନଙ୍କ ହୃଦୟରେ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ଅଛି ଏବଂ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରି ସମସ୍ତ ନେତୃବୃନ୍ଦ ଲୋକଙ୍କ ସେବାରେ ଆହୁରି ଅଧିକାରୁ ଅଧିକା କାମ କରିବା ପାଇଁ ଉତ୍ସର୍ଗୀକୃତ ହେଉଛନ୍ତି।
ସୁଭାଷ ଚନ୍ଦ୍ର ବାରିକଙ୍କ ରିପୋର୍ଟ, ବିଏମସି ଟିଭି ଓଡ଼ିଆ।